ଫାଙ୍କା ଗୁଳି ଚଳାଇ ଆତଙ୍କ ସୃଷ୍ଟି କଲେ ନିଶାସକ୍ତ ଯୁବକ। ଭଦ୍ରକ ପୁରୁଣା ବଜାର ଉତ୍ତର ବାହିନୀ ନିକଟରେ ଏପରି ଘଟଣା ଦେଖିବାକୁ ମିଳିଛି। ପୋଲିସ ଯୁବକକୁ କାବୁ କରି ଘଟଣାର ତଦନ୍ତ ଜାରି ରଖିଛି। ଯୁବକଙ୍କ ଘର ବାସୁଦେବପୁରରେ ବୋଲି ଜଣାପଡ଼ିବା ବେଳେ ଘଟଣାସ୍ଥଳରୁ ପୋଲିସ ଗୋଟିଏ ଗୁଳିକୁ ଜବତ କରିଛି। ଘଟଣାସ୍ଥଳରେ ଡଗ୍ ଆଉ ବମ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାହିଁକି ସେ ଏପରି କରୁଥିଲା ତାର ତଦନ୍ତ କରାଯାଉଥିବା ସିଟି ଡିଏସ୍ପି କହିଛନ୍ତି। ଫାଙ୍କା ଗୁଳି ଚଳାଇ ଆତଙ୍କ ସୃଷ୍ଟି କଲେ ନିଶାସକ୍ତ ଯୁବକ। ଭଦ୍ରକ ପୁରୁଣା ବଜାର ଉତ୍ତର ବାହିନୀ ନିକଟରେ ଏପରି ଘଟଣା ଦେଖିବାକୁ ମିଳିଛି। ପୋଲିସ ଯୁବକକୁ କାବୁ କରି ଘଟଣାର ତଦନ୍ତ ଜାରି ରଖିଛି। ଯୁବକଙ୍କ ଘର ବାସୁଦେବପୁରରେ ବୋଲି ଜଣାପଡ଼ିବା ବେଳେ ଘଟଣାସ୍ଥଳରୁ ପୋଲିସ ଗୋଟିଏ ଗୁଳିକୁ ଜବତ କରିଛି। ଘଟଣାସ୍ଥଳରେ ଡଗ୍ ଆଉ ବମ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାହିଁକି ସେ ଏପରି କରୁଥିଲା ତାର ତଦନ୍ତ କରାଯାଉଥିବା ସିଟି ଡିଏସ୍ପି କହିଛନ୍ତି।